To the channel. ତ ଆଜି ହେଉଛି ଗୁରୁବାର ଆଉ third ରଜ। ତ ରଜର first ଡେରେ ହିଁ ମୁଁ କେବଳ blog ବନେଇଥିଲି, ଆଉ second day କାଲି କିଛି ବି blog ବନେଇନି, ଆଉ ଆଜି blog ବନଉଛି। ତ actually କ'ଣ ହେଇଥିଲା ନା, Riya ର ଦେହ ଭଲ ନଥିଲା, ତ ତାର ପେଟରେ ଟିକେ ମାନେ ପେଟ କାଟୁଥିଲା ଟିକେ, ଆଉ ତାର ବାନ୍ତି ଫାନ୍ତି ହେଉଥିଲା। ତ ସେଥିପାଇଁ ଆମକୁ ଜମା ବି ଭଲ ଲାଗୁନଥିଲା, ଆଉ ମନ ଭଲ ନଥିଲେ କିଛି ବି ଭଲ ଲାଗେନି blog ବନେଇବାକୁ। ତ ରଜରେ ଏଥରକ ପୁରା ମାନେ ଆମର କିଛି ବି ଘରେ ମାନେ special କିଛି ବି ହେଇନି, କାହିଁକିନା first day ଖାଲି ହଜବେଣ୍ଡଙ୍କ ଜନ୍ମଦିନ ଥିଲା, ଆଉ first ଡେରେ ଯାହା ମୁଁ ଖାଇବା ପିଇବା ବନେଇଥିଲି ଟିକେ, ଆଉ ତ ସେଇଟା ଆପଣମାନଙ୍କ ସହ share ମଧ୍ୟ କରିଛି। ତ ଆଜି ହେଉଛି third day, ଆଉ third day ବି ସେମିତି simple ହିଁ ଅଛି। ଏବେ ହେଲାଣି time 10:30, ଆଉ ରୋଷେଇ ଘରେ ଆସି ମୁଁ ରୋଷେଇ cooking କରୁଥିଲି। ତ କ୍ଷୀର ବସେଇଛି, ଆଉ ପୋଟଳ ଭାଜୁଛି, ପୋଟଳ ଆଳୁ ତରକାରୀ କରିବି, ଡାଲି ସିଝି ସାରିଲିଣି, ଆଉ ଏଇଠି ଘିଅ ମଧ୍ୟ ଏଠି ଘିଅ କରିକି ରଖିଛି। ଏ ଘିଅ ଲହୁଣୀ ଟିକେ ବାହାରିଥିଲା, ବହୁତ ଦିନ ହେଲାଣି ଥୁଆ ହେଇଥିଲା, ତ ଏଥିରେ ଘିଅ ଟିକେ କରିକି ରଖିଛି। ଏବେ ସକାଳୁ ଏମିତି ସବୁ କାମ ଚାଲିଥିଲା। ତ ଛୁଆର ଦେହ ଭଲ ନଥିଲେ କିଛି ବି ଭଲ ଲାଗେନି କରିବା ପାଇଁ। ତ ଛୁଆର ଦେହ ଭଲ ନଥିଲେ କିଛି ବି ଭଲ ଲାଗେନି କରିବା ପାଇଁ, ଆଉ ଘରେ ବି ତ କେହି ନାହାନ୍ତି ନା, ମାନେ ତାକୁ କିଏ time ଦେବ? ତାକୁ ତ time ଦେବାକୁ ପଡ଼ୁଛି, କାହିଁକିନା ତା ଦେହ ଭଲ ନଥିଲେ। କାଲି କ'ଣ ହେଲା ନା, ସକାଳୁ ସେ ମାନେ ଏମିତି ବହୁତ ମାନେ ସେ ବହୁତ ଚଞ୍ଚଳିଆ ପିଲାମାନେ ଯେଉଁ କହନ୍ତିନି, ଜମା ବି ଧୀର ସ୍ଥିର ହେଇକି ବସିବନି। କାଲି ଶୋଇକି ଉଠିଲା ସକାଳ 10ଟା ବେଳେ ଶୋଇକି ଉଠିଲା, ତାକୁ ଡାକି ଡାକି ଉଠିଲା, ଟିକେ ଖାଇଲା, ଖାଇଲା ପରେ ଯାଇକି ପୁଣି ସେ ଖଟ ଉପରେ ଏମିତି ପଡ଼ିଲା ଅଧଘଣ୍ଟେ ଖଣ୍ଡେ। ମନକୁ ମନ ସେ କେବେ ବି ସେମିତି କରେନି। ଆଉ ତାପରେ ସେଇଠୁ ନିଜେ ନିଜେ ଶୋଇ ପଡ଼ିଲା, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଶୋଇଲା। ତାପରେ ତାକୁ ମୁଁ ଡାକି, ରୋଷେଇ କରିସାରିଲା ପରେ ଡାକିଲି, ତା ସାଙ୍ଗେ ଖେଳିଲି, ତାକୁ ଗାଧେଇଲି, ତାକୁ ଖୁଏଇଲି, ମାନେ ତାକୁ time ଦେବାକୁ ପଡ଼ୁଛି। ତ ତାକୁ ମାନେ ଆଉ କିଏ ଥିଲେ ହଁ ତାକୁ ସମ୍ଭାଳି ଦିଅନ୍ତା କି ତାକୁ time ଦିଅନ୍ତା। ମୁଁ ମାନେ କ'ଣ ଘରେ କାମ କଲି, ମାନେ ପିଠା ବଗେରା କି ଯେଉଁ special day କି special ରଜ ଚାଲିଛି, ତ ସେମିତିରେ କିଛି କରିହୁଅନ୍ତା। But ଯେହେତୁ ଆମେ ମାନେ ତା ପାଖରେ କେହି ନାହାନ୍ତି, କେବଳ ମୁଁ ହିଁ ଅଛି, ତେଣୁକରି ମୁଁ ଯଦି ମାନେ କିଛି କରିବି ତାକୁ କିଏ time ଦେବ? ତ ଯାହା ଯେମିତି ଆମେ adjust କରିକି ଏମିତି ଘରେ ରହିଯାଉ। ଆଉ ତ ଏମିତି ତା ଦେହ ଭଲ ନଥିଲେ, ମୁଁ ଯେବେ ବି ତା ଦେହ ଭଲ ନଥିବେ ମୁଁ ଆପଣଙ୍କ ସେମାନଙ୍କ share କରିଛି। ଆଉ ମୁଁ ପ୍ରାୟ ମାନେ ହେଲାଣି 8 ମାସ ଖଣ୍ଡେ ହେବ blog ବନାଉଛି। ତ ଆପଣମାନେ ଯେଉଁମାନେ ମୁଁ continue ମୋ blog ଫାଷ୍ଟରୁ ଦେଖିଛନ୍ତି, ସେମାନେ ଜାଣିଥିବେ କି ମୋର ଯାହା ବି ସୁଖ ହଉ ଦୁଃଖ ହଉ, ମାନେ daily daily ଲାଇଫ୍ରେ ଯାହା ହୁଏ ଆପଣମାନଙ୍କର ମୁଁ share କରେ। ଆଉ ଯେଉଁଦିନ blog ବନେଇ ନଥାଏ କିମ୍ବା ମୋ ଦେହ ଭଲ ନଥାଏ କିମ୍ବା Riya ର ଦେହ ଭଲ ନଥାଏ, ତ ସେବେ ମୁଁ blog ବନାଏନି। ଆଉ ତାପରେ ବି share କରିକି ମୁଁ ଏଇଥିପାଇଁ blog ବନେଇନି ବୋଲି, କାହିଁକିନା ଛୁଆ ଦେହ ଭଲ ନଥିଲେ ତାକୁ time ଦେବାକୁ କେହି ନଥାନ୍ତି, ତେଣୁ ଆମକୁ ସବୁ କରିବାକୁ ପଡ଼ିଥାଏ। ପାଣି ପିଇବୁ? ହଉ। ତ ସିଏ ଏଇଠି ସକାଳୁ ଉଠିକି ବରା ଯାଇକି ଆଣିକି ଆସିଥିଲା, ବରା ଖାଇଛି, କ୍ଷୀର ଉତୁରି ଆଜି ଗୋଟେ minute. ହଁ, ପାଣି ପିଇବୁ। ତ ସକାଳୁ କହିଲା କି ବରା ଖାଇବ ବୋଲି, ତା ବାବା ସାଙ୍ଗେ ଗଲା ଦୋକାନରୁ ବରା ନେଇକି ଆସିଲା, ଆଉ 2ଟା ବରା ଖାଇଲା। ତ ଖାଇକି ଏଠି ବସିଥିଲା ଟିକେ, cartoon TV ଟିକେ ଦେଖୁଥିଲା। ଏଠି ବସି ତାକୁ ଟିକେ ସେଉ ଦେଇଛି, ଏତିକି ଟିକେ ସେଉ ଦେଇଛି, ସେ ଗୋଟେ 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 ଖାଉଛି। ଆଉ ତ ଏମିତି ଯାଉଛି, ମୁଁ ରୋଷେଇ cooking ବଗେରା କରିଦେବି। ଆଉ ଆଜିର ଯେମିତି କେମିତି କ'ଣ ହେଉଛି ଆପଣମାନଙ୍କ ତ ମୁଁ share କରୁଛି। ତ ଆପଣମାନେ ବି ତ ମୋର ଗୋଟେ ଫ୍ୟାମିଲିର member ହେଇଗଲେଣି, ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ share କରୁଛି। ଆଉ ଏଇଟା ଗୋଟେ ୟୁଟ୍ୟୁବ୍ର ମୋର ଗୋଟେ ଛୋଟିଆ family ହେଇସାରିଲେଣି। ତ ଏମିତି ତ ଚାଲନ୍ତୁ ମୁଁ cooking ସାରିଦିଏ, ତ Riya କୁ ମଧ୍ୟ ମୁଁ ଗାଧେଇବି।
ରୋଷେଇ କରୁଛି ଦୁଷ୍ଟ ବାଳିକା। Hello guys,
ରୋଷେଇ କରିକି ସେ ଆଣିଛି ମୋ ପାଇଁ, ଏଇଠି ରଖିଛି, ଖାଇବାକୁ ଦେଇଛି ମୋତେ। ଏଇଟା କ'ଣ ବନେଇଛୁ ମାମା?
ଏଇଟା ପିଆଜ।
ପିଆଜ। ଏଇଟା ଆଳୁ, potato.
ଆଳୁ ବଟା ଯାଇଛି।
ବନେଇଛୁ potato fry. ଆଚ୍ଛା, ଦେଖ, ଖୋଲିଲ ଖୋଲିଲ, କେମିତି ଦେଖାଯାଉଛି? ଏଇଠି ବନେଇକି ଆଣିଛି। କେତେ ସୁନ୍ଦର କାଟିଛି ସେ ଦେଖନ୍ତୁ, ପୁରା piece piece କରି କାଟିଛି, ବଢ଼ିଆ କାଟିଛି। ଆଉ ତ ଏମିତି ସେ ରୋଷେଇ କରି ଖେଳୁଛି। ମୁଁ ମୋର ରୋଷେଇ କରୁଛି, ସେ ତାର ଏଠି ବସିକି ରୋଷେଇ କରି ଖେଳୁଛି। ମୋତେ ଆଳୁ ମାଗିଲା, ଦିଅ ମାମା, ମୁଁ ରୋଷେଇ କରି ଖେଳିବି। ତାକୁ ଆଳୁ ଦେଲି, ସେ କାଟିକି ତା ରୋଷେଇ କରୁଛି। ଥରକୁ ଥର ଗୋଟେ ଗୋଟେ item କରିକି ମୋତେ ଡାକୁଛି ଖାଇବା ପାଇଁ।
ଆଉ ଗୋଟେ ଅଛି।
ଆହୁରି ଅଛି? ଆଚ୍ଛା, ହଉ, ଠିକ୍ ଅଛି। ଚାଲ ଗାଧେଇବ, ଚାଲ।
ନା, ମୁଁ ନାଇଁ କରିଦେବି।
ଗାଧେଇଲେ ଭଲ ନା।
ନା। ନା।
ଟିକେ। ତ ଏଇଟା ହେଉଛି 4ଟା ବେଳର video. ତ 4ଟା କି 5ଟା ବେଳର video ହେବ। ତ ରିୟାର ମୋର ଦ୍ୱିପହରେ launch କରିକି ଶୋଇପଡ଼ିଥିଲୁ। ତ ମାନେ ଏମିତି ଟିକେ ଟିକେ Riya କିଛି କିଛି ଜିନିଷ, ମାନେ ତା'ର toy ବଗେରା ଏମିତି ଖଟ ଉପରେ ପକାଇ ଦେଇଥାଏ କି କିଛି କିଛି ଖାଇଲା ବେଳେ ଏମିତି ପକାଇ ଦେଇଥାଏ, ଟିକେ bedsheet ଏପଟ ସେପଟ ହେଇଥାଏ। ତେଣୁକରି ମୁଁ ଟିକେ 4ଟା ବେଳେ ମଧ୍ୟ ବେଶୀ କିଛି ଅପରିଷ୍କାର ହେଇନଥାଏ, ସେଥିପାଇଁ 4ଟା ବେଳେ just ଟିକେ ଟିକେ ଏମିତି ଝାଡ଼ି ଦେଇକି, ମାନେ ଠିକ୍ ଠାକ୍ କରିଦିଏ ବେଡ଼ସିଟ୍କୁ। ଆଉ ତ ମୋତେ ମାନେ bed ଗନ୍ଧା ହେଇକି, ମାନେ ଅପରିଷ୍କାର ହେଇକି ରହିଲେ ଜମା ବି ଭଲ ଲାଗେନି। ମାନେ ଅପରିଷ୍କାର କ'ଣ, ଟିକେ ବି ଏପଟ ସେପଟ ହେଲେ ଭଲ ଲାଗେନି। ତ bed ବଗେରା ଝାଡ଼ି ସାରିଲା ପରେ, ଯାହା ବି ସେଥିରେ ଗୁଣ୍ଡ Riya ପକାଇଥିଲା ସବୁ ଝାଡ଼ି ସାରିଲା ପରେ ଏଠି ମୁଁ ଘର ଝାଡ଼ୁ କରିଦେଉଛି। ଆଉ ତ ଇଭିନିଂରେ ଏତିକି ହିଁ ମୋର କାମ ଥାଏ। ତାପରେ next ସନ୍ଧ୍ୟା ବଗେରା ଦେଇ ସାରିଲା ପରେ କପଡ଼ା ସବୁ, ରାତି ହେଇଯାଇଥିଲା, ମାନେ 7ଟା time ହେଇଯାଇଥିଲା, 7ଟା 7:30 time ହେଇଯାଇଥିଲା। ତ ଏଇଠି ରାତିରେ ମୁଁ ଏଇଠି କପଡ଼ା ସବୁ ଯାହା ବି ସଫା ହେଇଥିଲା, ତ ତାକୁ ଏଇଠି folding କରି ରଖିଦେଉଛି। ତ ଏଇସବୁ କାମ clear କରିକି ହିଁ ମୁଁ ରିୟାକୁ ପାଠ ପଢ଼ିବା ପାଇଁ ବସେ। ତ ଏଇଠି ଦେଖନ୍ତୁ, ମାନେ ଆଜି କ'ଣ କରିଥିଲି ନା, ସେ ବ୍ଲାଙ୍କେଟଟାକୁ ବି ସଫା କରିଥିଲି, କାହିଁକିନା ଆମେ ତ daily daily ଘୋଡ଼ି ହେଉଛୁ। ଆଉ ତ AC ବ୍ଲାଙ୍କେଟଟାକୁ ସଫା କରିଦେଇଥିଲି, ତାକୁ ମାନେ folding କରି ରଖିଦେଲି। ଆଉ ଏମିତି କିଛି କିଛି କପଡ଼ା ଥିଲା ଯେଉଁଟାକି ମୁଁ folding କରି ରଖିଦେଉଛି। ଆଉ ଯେଉଁଠି ଯାହା ଯେଉଁଠି ଯେଉଁଟା ରଖିବା କଥା ସେ ଜିନିଷ ସେଇଠି ରଖିଦେବି। Next ମୁଁ ମୋର ମାନେ ଖୋଜିଲା, ମାନେ ଦରକାର ବେଳେ ଖୋଜିଲା ବେଳକୁ ବି ଯେମିତି ମୋତେ ଅସୁବିଧା କିଛି ହେଉନଥିବ। ତ ଏମିତି ଆଉ ବହୁତ ଜୋର ତ ଗରମ ହେଉଛି, fan ମାନେ fan ଲାଗିଲେ ବି ଝାଳ ବହିଯାଉଛି, ଏଇଭଳିଆ ପରିସ୍ଥିତି। କାହିଁକିନା ଗୁଳୁମୁଳି ବହୁତ ଅଧିକ ହେଉଛି ଏବେ ତ, ମାନେ ଠାକୁର Jagannath ଠାକୁର ଅଛନ୍ତି ଅଣସର ଘରେ, ଏବେ ତ ସେମିତି ସବୁ ଗୁଳୁମୁଳି ହେବ ପୁରା 15 ଦିନ ଯାଏଁ, ହେଲେ ପୁରା ମୁଣ୍ଡ ଖରାପ କରିଦେବ ଗୁଳୁମୁଳି। ଆଉ ତ ବର୍ଷା ବର୍ଷି ତ ବିଲକୁଲ ବି ନଥିଲା, ନାହିଁ। ଆଉ ତ ଏଇଠି ସେଥିପାଇଁ ଥଣ୍ଡା ବି ଟିକେ ଲାଗୁନି। ତ ଯାହା ଯେମିତି କପଡ଼ା ମୋର ଯେଉଁଠି ଯାହା ରଖିବା କଥା ରଖିଦେବି। ହଜବେଣ୍ଡଙ୍କ pant ବଗେରା ସବୁ ତାଙ୍କର ମାନେ ସଫା ହେଇଥିଲା, jeans pant ବଗେରା, ତାକୁ ଗଡ଼ରେଜରେ ରଖିଦେବି। ରିୟାର ଏଇଟା ନୂଆ dress ଥିଲା, ରଜ dress, ତାକୁ ମଧ୍ୟ ସଫା କରିଥିଲି, ତାକୁ ରଖିଦେବି। ଆଉ daily use ବଗେରା dress ମୁଁ ବାହାରେ ରଖେ, କିଛି ଆଲଣାରେ ରଖେ, କିଛି ଏମିତି ର୍ୟାକ୍ରେ folding କରି ରଖିଦିଏ। ତ ଏଇଠି Riya ଦୋଳି ଖେଳୁଥିଲା, ପ୍ରାୟ ରାତି 9ଟା ହେଇଯାଇଥିଲା। ଆଉ ସିଏ ଏଇଠି ତା ସାଙ୍ଗ, ମାନେ ସାଙ୍ଗମାନେ ଆମ ପଡ଼ିଶାର ଝିଅଟିଏ, ଆଉ ସିଏ ଆସିଥିଲା ଆମ ଘରକୁ, ତା ସହିତ ସେ ଦୋଳି ଖେଳୁଥିଲା। ତ ବାହାରେ କିଛି ଦୋଳି ଖେଳିବାର ସୁବିଧା ନାହିଁ, ତେଣୁକରି ଏଇଠି ମାନେ ଘରେ ବି ବାନ୍ଧିବାର ଦୋଳି ବି ଆମର ସୁବିଧା ନାହିଁ, ତେଣୁକରି ଏଇଠି ମୁଁ ତା ପାଇଁ ଯୁଗାଡ଼ ବନେଇ ଦେଇଛି, କବାଟ ଆଉ ଝରକାରେ ହିଁ ବାନ୍ଧି ଦେଇଛି। ତେଣୁକରି ସେ ତାର ବସିକି ଏଇଠି ବସିକି ଖେଳୁଛି। ତ ଘରେ ସୁବିଧା ନଥିଲେ ଆଉ କ'ଣ କରିବ, ଏମିତି ଯୁଗାଡ଼ ବନେଇବାକୁ ନିହାତି ପଡ଼ିଥାଏ, କାହିଁକିନା ଛୋଟ ଛୁଆ ତ ତାର ଦୋଳି ଖେଳିବାକୁ ତାକୁ ବହୁତ ଭଲ ଲାଗେ। ଆଉ friends, ଏବେ ଆସିକି ହେଲାଣି ରାତି 9ଟା, ଆଉ ମୁଁ dinner ବନେଇ ସାରିଲିଣି। Actually କ'ଣ ହେଲା ନା, ଡିନରରେ ଆଜି ବନେଇଛି ପୁରୀ ଆଉ ଡାଲମା। ତ ସେମିତି କିଛି ବନେଇବାର planning ନଥିଲା, କାହିଁକିନା 2 ଦିନ ହେଲାଣି ଆମ ଘରେ ପୁରୀ ହିଁ ପୁରୀ ଚାଲିଛି। ତ actually ଆମ ଘରକୁ ଅଚାନକ ମାନେ ଜଣେ ଆସିବେ, ମାନେ 2 ଜଣ ଆସିବାର ଅଛି guest. ତ କିଛି planning ନଥିଲା, ସେମାନେ ଆସୁଛନ୍ତି, ଆମେ ଯେଉଁଠି ରହୁଛୁ ସେଇ ଜାଗାକୁ ଆସୁଛନ୍ତି, ତ ଆମ ଘରକୁ ଆସିବେ କହିଲେ। ତ ଏତେ ରାତି ହେଇଗଲାଣି, ତ କୁଆଡ଼େ ଆମ ଘରକୁ ଆସିବେ କହିଲେ, ତ ମୁଁ ସେଥିପାଇଁ ମୁଁ dinner ବନେଇଲି। ତ ପୁରୀ ବନେଇଛି ଦେଖନ୍ତୁ, ଏବେ just ପୁରୀ ବନେଇଛି। ଏ kitchen ବି ଦେଖନ୍ତୁ ବହୁତ ମାନେ ଇଏ ହେଇକି ପଡ଼ିଛି, ତାକୁ ସଫା କରିବି। ଆଉ ଏଇଥିରେ ଡାଲମା ବନେଇ ଦେଇଛି। ତ ଘରେ ଯାହା ଯେମିତି ଥିଲା, ବୁଟ ଡାଲି, ଆଳୁ, କଖାରୁ, ପୋଟଳ ଏମିତି ସବୁ ମିଶେଇକି ଡାଲମା ବନେଇ ଦେଇଛି।
ତ dinner ସରିଗଲାଣି, ଏବେ ଯାଉଛି Riyaକୁ ପ୍ରବଳ ଭୋକ ହେଲାଣି, Riyaକୁ ଖୁଆଇଦେବି। ଆଉ Riya ମାମା ସେଇଠି ପଛପଟେ ଅଛନ୍ତି, ଖାଇବାକୁ ଆସି ବାରମ୍ବାର ମାଗୁଛନ୍ତି। ଆଉ ପ୍ରବଳ ଗରମ କୁହନ୍ତୁନି। ଆଉ ତ ଯାଇ ତାକୁ ଖୁଆଇଦେବି, ତାପରେ ଆମେ Riyaକୁ ଖୁଆଇଦେବି, ମୁଁ ଖୁଆଇଦେବି। But ସେମାନେ ସବୁ ରାତି ଆସିଲାକୁ ବୋଧେ ରାତି 11ଟା ଖଣ୍ଡେ ହେଇଯିବ। ତ ସେମାନେ ଆସିଲେ ପଛରେ ଖାଇବେ, ଆମେ ଖାଇ ଦେଇଥିବୁ। ଏଇଟା ସବୁ clean କରିଦେବି, ତାପରେ next ସେମାନେ ଆସିଲେ କ'ଣ କଲେ ଦେଖିବା। ମୁଁ ତ କାହା ସହିତ ଏମିତି ମିଶେଇ ପାରେନି, ଦେଖିବା କ'ଣ ହେଉଛି। ତ ଯାଉଛି Riyaକୁ ଖୁଆଇଦେବି। ତ friends, ଆଜିର ଭିଡ଼ିଓଟି ଏଇଠି and କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ like ନିହାତି କରିଦେବେ ଆଉ channel ନଥିଲେ subscribe କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ Jagannath. ଦେଖନ୍ତୁ ଗୋଟେ ପିଲାକୁ କେତେ ଭୋକ ହେଉଛି, ଯାଇକି ସେଇଠି ଖାଇବ ବୋଲି ନାକେଇଛି। ଯାଉଛି ତାକୁ ଖାଇବାକୁ ଦେବି ଆଗ।